ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଅନଲାଇନ ପେମେଣ୍ଟ ନିୟମରେ ପରିବର୍ତ୍ତନ। 40 କୋଟି ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ଏସ୍ବିଆଇରେ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଗ୍ରାହକଙ୍କୁ ଦେଇପାରେ ବଡ଼ ଝଟକା। ଏସ୍ବିଆଇ ନିଜର ଅନଲାଇନ୍ ଟ୍ରାଞ୍ଜାକ୍ସନ ନିୟମରେ ଆଣିବାକୁ ଯାଉଛି ପରିବର୍ତ୍ତନ, ଆଉ ଏହାର ସିଧାସଳଖ ପ୍ରଭାବ ଏସ୍ବିଆଇ ଗ୍ରାହକଙ୍କ ଉପରେ ପଡ଼ିବ। ବାସ୍ତବରେ ଷ୍ଟେଟ୍ ବ୍ୟାଙ୍କ ନିଜର ଇମିଡିଏଟ ପେମେଣ୍ଟ ସର୍ଭିସ ଜରିଆରେ ଅନଲାଇନରେ ଟଙ୍କା ପଠାଇବା ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି। ବ୍ୟାଙ୍କର ଘୋଷଣା ଅନୁସାରେ ଖୁଚୁରା ଗ୍ରାହକଙ୍କ ପାଇଁ କାରବାର ଶୁଳ୍କ ଅଗଷ୍ଟ 15 ତାରିଖରୁ ସଂଶୋଧନ କରାଯିବ। ଏହା ବ୍ୟତୀତ କର୍ପୋରେଟ୍ କଷ୍ଟମରଙ୍କ ପାଇଁ ଏହି ନିୟମ ସେପ୍ଟେମ୍ବର 8 ତାରିଖରୁ ଲାଗୁ ହେବ। ଏହି ସଂଶୋଧନ କାରଣରୁ ଏସ୍ବିଆଇର 40 କୋଟି ୟୁଜର୍ସ ପ୍ରଭାବିତ ହେବେ। ଏବେ ପ୍ରଶ୍ନ ଆସୁଛି, ଇମିଡିଏଟ ପେମେଣ୍ଟ କ'ଣ? ସାଧାରଣତଃ ଇମିଡିଏଟ ପେମେଣ୍ଟ ସର୍ଭିସ ଅନଲାଇନରେ ଟଙ୍କା ପଠାଇବା ପାଇଁ ବ୍ୟବହାର କରାଯାଏ। ହେଲେ ଏବେ ଏଥିପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଛୋଟମୋଟ ଟ୍ରାଞ୍ଜାକ୍ସନକୁ ଛାଡ଼ିଦେଲେ ଆପଣ ଯଦି ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ୟୋନୋ ଜରିଆରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ। ତେବେ ନଜର ପକାନ୍ତୁ, କେତେ ଟ୍ରାଞ୍ଜାକ୍ସନ ପାଇଁ ଦେବାକୁ ପଡ଼ିବ କେତେ ଟଙ୍କା। 25,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ପାଇଁ 2 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ସେହିପରି 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ପାଇଁ 4 ଟଙ୍କା ଏବଂ ଜିଏସ୍ଟି ଦେବାକୁ ପଡ଼ିବ। ସେହିପରି 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ପାଇଁ 10 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ତେବେ ଏହି ଟଙ୍କା କେବଳ ଅନଲାଇନ୍ ଟ୍ରାଞ୍ଜାକ୍ସନ, ଯେପରିକି ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ପାଇଁ ଲାଗୁ ହେବ। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କୌଣସି ବ୍ରାଞ୍ଚକୁ ଯାଇ ଟଙ୍କା କାରବାର କରୁଛନ୍ତି, ତେବେ 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ବି ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବନି। ହେଲେ 1000 ଟଙ୍କାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହେଲେ ଆପଣଙ୍କୁ ଏଥିପାଇଁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ପାଇଁ 2 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ସେହିପରି 10,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ପାଇଁ 4 ଟଙ୍କା ପ୍ଲସ୍ ଜିଏସ୍ଟି, 25,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ପାଇଁ 4 ଟଙ୍କା ପ୍ଲସ୍ ଜିଏସ୍ଟି, ସେହିପରି 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ ପାଇଁ 12 ଟଙ୍କା ପ୍ଲସ୍ ଜିଏସ୍ଟି, 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା କାରବାର ପାଇଁ 20 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ତେବେ ଏସ୍ବିଆଇ ନିଜର କିଛି ସ୍ପେଶାଲ ସାଲାରୀ ଆକାଉଣ୍ଟ ପାଇଁ ଏହି ଶୁଳ୍କ ଛାଡ଼ କରିଛି। ଡିଫେନ୍ସ ସାଲାରୀ ଆକାଉଣ୍ଟ ସହିତ ପୋଲିସ ସାଲାରୀ ପ୍ୟାକେଜ, କେନ୍ଦ୍ର ସରକାରଙ୍କ ସାଲାରୀ ପ୍ୟାକେଜ ଆଉ ଶହୀଦ ପେନ୍ସନ ଆକାଉଣ୍ଟକୁ ଏଥିରୁ ବାଦ୍ ଦିଆଯାଇଛି। ହେଲେ ସେପ୍ଟେମ୍ବର 8 ତାରିଖରୁ ଏହି ନିୟମ କିନ୍ତୁ କର୍ପୋରେଟ୍ ଗ୍ରାହକଙ୍କ ପାଇଁ ଲାଗୁ ହେବ, ଯାହାର ସିଧାସଳଖ ପ୍ରଭାବ ଏସ୍ବିଆଇ ଗ୍ରାହକଙ୍କ ଉପରେ ପଡ଼ିବ। ତେବେ ସୁନା, ହୀରା, ପ୍ଲାଟିନମ୍ ଏବଂ ରେଡିୟମ୍ ଭଳି କିଛି କରେଣ୍ଟ ଆକାଉଣ୍ଟ ଏବଂ ସରକାରୀ ବିଭାଗ ଏବଂ ଆଇନଗତ ସଂସ୍ଥାଗୁଡ଼ିକୁ ଅନଲାଇନ୍ କାରବାର ପାଇଁ ଆଇଏମ୍ପିଏସ୍ ଦେୟରୁ ମୁକ୍ତ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।